ପୋଲିସର ଅପରେସନ ଅଗ୍ନି ପାର୍ବଣ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଜବତ ହେଲାଣି କୋଟି କୋଟି ଟଙ୍କାର ବେଆଇନ ବାଣ। ପ୍ରଶାସନର ଆଖି ଆଢୁଆଳରେ କେଉଁଠି ତିଆରି ଚାଲିଥିଲା ବାଣ ତ ପୁଣି କେଉଁଠି ବେଆଇନ ଭାବରେ ଅସୁରକ୍ଷିତ ସ୍ଥାନରେ ବାଣ ଗଚ୍ଛିତ ରଖୁଛନ୍ତି ବେପାରୀ। ଜଗତସିଂହପୁର, ଜଳେଶ୍ୱର, ଭଦ୍ରକରୁ ବାଲିଗୁଡ଼ା ସବୁଆଡ଼େ ଚଢ଼ାଉ କରିଛି ପୋଲିସ। ଜଗତସିଂହପୁର ପୋଲିସ ଜିଲ୍ଲାର ବିଭିନ୍ନ ବ୍ଲକରେ ରେଡ୍ କରି ବେଆଇନ ବାଣ ଏବଂ ବିସ୍ଫୋରକ ଜବତ କରିଛି। ବିରିଡ଼ି, କୁଜଙ୍ଗ, ଜଗତସିଂହପୁର, ରଘୁନାଥପୁର ଥାନାର ବିଭିନ୍ନ ସ୍ଥାନରେ ଚଢ଼ାଉରୁ ବିପୁଳ ପରିମାଣର ସୁତୁଳି ବୋମା, ବାରୁଦ, ରଞ୍ଜକ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। 2 ଜଣ ଗିରଫ ହୋଇଥିବା ବେଳେ 5 ଜଣ ଫେରାର ହୋଇଯାଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ରମାଗତ ଭାବରେ ଚଢ଼ଉ ଜାରି ରହିଛି। ଆସିକା ଥାନା ନଳବଣ୍ଟା ଗାଁରେ ବେଆଇନ ବାଣ ପ୍ରସ୍ତୁତି ଏବଂ ବିକ୍ରି ପାଇଁ ବେପାରୀ ଅଣ୍ଟା ଭିଡ଼ିଛନ୍ତି। ଏକଥା ଜାଣି ଛାପା ମାରିଛି ପୋଲିସ। ସେପଟେ ଛତ୍ରପୁର ଏନ୍ଏସିର 3ଟି ସ୍ଥାନରେ ମଧ୍ୟ ଏକକାଳୀନ ଦର୍ଶକ ବନ୍ଧୁ ପୋଲିସ ଚଢ଼ଉ କରିଛି। ତେବେ ଅଧିକ ଚର୍ଚ୍ଚା କରିବା, ମନୋଜ ଗୌଡ଼ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୋଜ, ଯେତେବେଳେ ଏ ବେଆଇନ ବାଣର କଥା ଆମେ ଚର୍ଚ୍ଚା କରୁଛେ ଯେ କିଭଳି ଭାବରେ ପୋଲିସ ଅପରେସନ ଅଗ୍ନି ଜରିଆରେ ସବୁ ଉପରେ ଚଢ଼ଉ କରୁଛି, କିନ୍ତୁ ଲଗାତାର ଭାବରେ ଘଟଣା ଘଟି ଚାଲିଛି, ଯାହା ଚିନ୍ତାର ବିଷୟ।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ବଡ଼ ଘଟଣା। ଯଦି ଆପଣ ଦେଖିବେ, ଗତ କିଛି ଦିନ ହେଲା ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଣ ଯୋଉ ବେଆଇନ ଭାବରେ ତିଆରି କରାଯାଉଛି, ୟାକୁ ନେଇକରି ବର୍ତ୍ତମାନ ବଡ଼ ସମସ୍ୟା ସୃଷ୍ଟି ହେଇଛି। କାରଣ ଆପଣ ଦେଖିବେ, ଯୋଉ ନଳଗଣ୍ଟା ଗ୍ରାମ ଯୋଉଠି ରହିଛି ଆସିକା ଥାନା ଇଲାକାରେ, ସେଠାରେ ବେଆଇନ ଭାବରେ ବିଭିନ୍ନ ସ୍ଥାନରେ ବାରୁଦ ଆସି ଜମା ହେଉଛି ଏବଂ ଛୋଟଠୁ ଆରମ୍ଭ କରି ମହିଳାମାନେ ମଧ୍ୟ ଏ ବାଣ ତିଆରିରେ ନିଯୁକ୍ତି ହେଉଛନ୍ତି। ସବୁଠାରୁ ବଡ଼ ଘଟଣା ଆପଣ ଦେଖିବେ, ଗତକାଲି ଆମେ ଖବର ପ୍ରସାରଣ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ତା ସହିତ ବେଲଗୁଣ୍ଠା ଯୋଉ ଗାଙ୍ଗପୁର ରହିଛି, ଭଞ୍ଜନଗର ଥାନା ଏରିଆ ରହୁଛି, ଛତ୍ରପୁର ଏରିଆ ରହିଛି, ଏ ସ୍ଥାନ ଗୁଡ଼ିକରୁ ମଧ୍ୟ ବିଭିନ୍ନ ସାମଗ୍ରୀ ସହିତ ବାଣ ଜବତ କରାଯାଇଛି। ସବୁଠାରୁ ବଡ଼ କଥା ଅବିନାଶ, ଦେଖିବେ ଆପଣ, ଏ ଯୋଉ ବର୍ତ୍ତମାନ ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲା ଗୋଟେ ପ୍ରକାର ବାରୁଦ ଗଦା ଭିତରେ ଛିଡ଼ା ହେଇଛି ବୋଲି କହିଲେ ଅତ୍ୟୁକ୍ତି ହବନି। କାରଣ ପ୍ରତିଦିନ ବିଭିନ୍ନ ସ୍ଥାନରୁ ଏ ବେଆଇନ ବାଣ ପୋଲିସ ଦ୍ୱାରା ଜବତ ହେଉଛି। ଏହା ସତ୍ତ୍ୱେ ମଧ୍ୟ ପ୍ରକୃତରେ ଏ ବାଣ କେଉଁଠାରୁ ଆସୁଛି ଏବଂ ବାଣ କେଉଁଠୁ ତିଆରି କରାଯାଉଛି, ବାରୁଦ କିଭଳି ଭାବରେ ଗଞ୍ଜାମକୁ ଆସୁଛି, ଇଏ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର ଘଟଣା। ତେଣୁ ଆକୁ ବର୍ତ୍ତମାନ ପୋଲିସ ଗୁରୁତ୍ୱର ସହିତ ନେବା ଉଚିତ। କାରଣ ଅନେକ ସମୟରେ ଆମେ ଦେଖିଛୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏ ବାଣ ପ୍ରସ୍ତୁତ କରିବା ସମୟରେ ଜନହାନି ମଧ୍ୟ ହେଇଛି, ଜୀବନ ମଧ୍ୟ ଯାଇଛି, ତା ସହିତ ବିଭିନ୍ନ ପ୍ରକାର ଦୁର୍ଘଟଣାର ଚିତ୍ର ମଧ୍ୟ ଆସିଛି। ତ ଏ ସତ୍ତ୍ୱେ ମଧ୍ୟ ଯେହେତୁ ଆଗକୁ ଦୀପାବଳି ରହିଛି, ତେଣୁ ବେପାରୀମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି।
ଆମେ ଦେଖୁଛୁ ଯୋଉ ଆସିକାର ଶିବକାଶୀ ଭାବରେ ପରିଚିତ ଗଞ୍ଜାମର ଯୋଉ ନଳବଣ୍ଟା ରହିଛି, ସେଠି ଏମଏସଏମଇ ଇଣ୍ଡଷ୍ଟ୍ରି ଭାବରେ ଯେମିତି ବାଣ ସେଇଭଳି ଭାବରେ ତିଆରି ହେଉଛି ଏବଂ ଆପଣ ଯେମିତି କହୁଥିଲେ ବିସ୍ଫୋରକ କୋଉଠୁ ଆଣୁଛନ୍ତି, ରଞ୍ଜକ କୋଉଠୁ ଆଣୁଛନ୍ତି ଏବଂ ପୋଲିସ ଚଢ଼ଉ କରୁଛି, କିଭଳି ଭାବରେ ଚଢ଼ଉ କରୁଛି ନା ଏମିତି ଥରେ ଦିଥର ଛାପା ମାରିକି ଛାଡ଼ି ଦଉଛି?
ବିଭିନ୍ନ ସ୍ଥାନରୁ ଦେଖନ୍ତୁ, ଗତ ବର୍ଷ ଆପଣ ଦେଖିବେ ପୋଲିସ ଦ୍ୱାରା କୋଟି କୋଟି ଟଙ୍କାର ଯୋଉ ବେଆଇନ ବାଣ ମଧ୍ୟ ଜବତ ହେଇଥିଲା। ଚଳିତ ବର୍ଷ ମଧ୍ୟ ଯୋଉ ଆସ୍କା ଥାନା ଆଇଆଇସି ରହିଛନ୍ତି, ତାଙ୍କ ନେତୃତ୍ୱରେ ଏକ ପ୍ଲାଟୁନ ପୋଲିସ ଗାଁରେ ପହଞ୍ଚି ବିଭିନ୍ନ ସ୍ଥାନରେ ଯୋଉ ନିଛାଟିଆ ସ୍ଥାନ ରହୁଛି, ନଦୀ ହୁଡ଼ା କୁହାଯାଉ କିମ୍ବା ଯୋଉ ବିଭିନ୍ନ ଅବ୍ୟବହୃତ କୋଠରୀ ଗୁଡ଼ିକରେ ବାଣ ତିଆରି ହେଉଥିଲା, ତାକୁ ଜବତ କରାହେଇଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ, ଯଦି କହିବା ଗାଁର ତମାମ ଲୋକ ଏଥିରେ ନିଯୁକ୍ତି ହେଉଛନ୍ତି। ଅବଶ୍ୟ ସେମାନଙ୍କର ଜୀବିକା ଏଇଟା କୁହାଯାଇପାରେ, କିନ୍ତୁ ବେଆଇନ ଭାବରେ ବାଣ ଏ ପ୍ରକାର ତିଆରି କରିବା ଏବଂ ଆସି ଗଚ୍ଛିତ କରିବା, କାରଣ ଆପଣ ଦେଖିବେ ଦୀପାବଳି ସମୟରେ ଯଦି ସବୁଠାରୁ ଗଞ୍ଜାମର ଅଧିକ ବାଣ ସେଲିଂ ହୁଏ, ସିଏ ହେଉଛି ନଳବଣ୍ଟା। ତେଣୁ ୟାକୁ ପୋଲିସ ଗୋଟେ ପ୍ରକାର ଗୁରୁତ୍ୱର ସହିତ ନେବା ଉଚିତ। ପ୍ରକୃତରେ ଏ ଯୋଉ ବେପାରୀମାନେ ରହିଛନ୍ତି, ଏମାନେ କୋଉଠୁ ବାରୁଦ ଆଣୁଛନ୍ତି, ରଞ୍ଜକ ଆଣୁଛନ୍ତି ଏବଂ ଏଥିରେ ଯୋଉ ନିଯୁକ୍ତି ରହିଛନ୍ତି ଯୋଉ ବେପାରୀମାନେ, ତାକୁ ମଧ୍ୟ ଗୋଟେ ପ୍ରକାର ସାମାଜିକ ସ୍ରୋତକୁ ପୋଲିସ ଆଣିବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ପ୍ରଶାସନିକ କ୍ଷେତ୍ରରୁ ମଧ୍ୟ ଗାଁକୁ ପହଞ୍ଚିବା ଆବଶ୍ୟକ ଏବଂ ଏ ଯୋଉ କାରବାର ସହିତ ଯୋଉମାନେ ଜଡ଼ିତ ଅଛନ୍ତି, ସେମାନେ କିଭଳି ସାମାଜିକ ସ୍ରୋତକୁ ଆସିବେ, ସେଥିପ୍ରତି ଯଦି ଚେଷ୍ଟା ଜାରି ରୁହନ୍ତା, ବୋଧହୁଏ ଆଗାମୀ ଦିନରେ ଏ ପ୍ରକାର ଯୋଉ ବେଆଇନ ବାଣ କାରବାର ଚାଲିଛି, ୟା ଉପରେ ରୋକ ଲଗାଯାଇ ପାରନ୍ତା। କିନ୍ତୁ କୋଉଠି ନା କୋଉଠି ପ୍ରଶାସନିକ ସ୍ତରରୁ କୁହାଯାଉ କିମ୍ବା ପୋଲିସ ସ୍ତରରୁ କୁହାଯାଉ, ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା କଥା, ସେଥିରେ କିଛି ମାତ୍ରାରେ କମି ରହିଛି।
ସେମାନେ ପୁରୁଷାନୁକ୍ରମିକ ଭାବରେ ଧରିଛନ୍ତି ନା ଏଇ କିଛି ବର୍ଷ ହେଲା ସେମାନେ ଏ ବାଣ ଭିଡୁଛନ୍ତି?
ଦେଖନ୍ତୁ ଅବିନାଶ, ଯଦି ଆପଣ କହିବେ ନଳଘଣ୍ଟା ଗ୍ରାମ ଗଞ୍ଜାମ କେବଳ ନୁହେଁ, ଗଞ୍ଜାମ ବାହାରେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ବାରୁଦ ଏଠାରୁ ଯାଏ ଏବଂ ଯେଉଁ ବିଭିନ୍ନ ପ୍ରକାର ବାଣ ତିଆରି କରିଯାଏ। ତେଣୁ ଇଏ ଗୋଟେ ପାରମ୍ପରିକ ରୀତି ସେମାନଙ୍କର। ତେଣୁ ଇଏ ପରମ୍ପରାକୁ ଭାଙ୍ଗିବାକୁ ହେଲେ ପ୍ରଥମ କାମ ହେଲା ଯେଉଁ ଲୋକମାନେ ଆ ସହିତ ଜଡ଼ିତ ରହୁଛନ୍ତି, କାରଣ ଗୋଟେ ଦୁଇ ଜଣ ନୁହେଁ, ସେ ଗାଁର ପାଖାପାଖି 50% ଲୋକ ଆ ସହିତ ଜଡ଼ିତ। ତେଣୁ ସେମାନେ କିଭଳି ଭାବରେ ସାମାଜିକ ସ୍ରୋତକୁ ଆସିବେ, ଏ ବାଣ ବ୍ୟବସାୟ ତ୍ୟାଗ କରିକି କିଭଳି ଅନ୍ୟ ବ୍ୟବସାୟ ସହିତ ଜଡ଼ିତ ହେବେ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। କେବଳ ଚଢ଼ାଉ କରିଥିବେ, ତା ପରବର୍ତ୍ତୀ ସମୟରେ ସେମାନେ ପୁଣି ବାଣ କାରବାରରେ ଲିପ୍ତ ରହୁଥିବେ। ଏ ପ୍ରକାର କଲେ ପ୍ରତିବର୍ଷ ଆପଣ ଦେଖୁଥିବେ ବାଣ ଚଢ଼ାଉ କରାଯାଉଛି, ଜବତ କରାଯାଉଛି, କିନ୍ତୁ ଆ ସତ୍ତ୍ୱେ ମଧ୍ୟ ଜୀବନହାନି ପରେ ମଧ୍ୟ ଲୋକମାନେ
ମନୋଜ, ଏ ଅଭିଯୋଗ ଆସେନି ତ ପୋଲିସକୁ କେତେବେଳେ ହାତଗୁଞ୍ଜା ସେମାନେ ଦଉଛନ୍ତି, ଏମିତି ଅଭିଯୋଗ କେବେ ଆସିନି ତ, ଯୋଉଥିପାଇଁ ଏ ଯୋଉ ବାଣ ସେଠି ତିଆରି ଗୋଟେ ଏମଏସଏମଇ ଇଣ୍ଡଷ୍ଟ୍ରି ଭାବରେ ତିଆରି ହେଇ ଚାଲିଛି?
ନିଶ୍ଚିତ ରୂପେ ଯଦି କହିବା, ଯୋଉ କୁହାଯାଉଛି ଆଖପାଖ ଅଞ୍ଚଳରେ ମଧ୍ୟ ବୁଦ୍ଧିଜୀବୀ ମାନେ ଗୋଟେ ପ୍ରକାର ଆମେ କିଛି ପ୍ରତିକ୍ରିୟା ନେଇଥିଲୁ ଯେ ଏଇଟା କୋଉଠି ନା କୋଉଠି ଯୋଉ ପ୍ରଶାସନିକ ଅଧିକାରୀ ଏବଂ ଯୋଉ ବାଣ ବ୍ୟବସାୟୀ ରହିଛନ୍ତି ଏମାନଙ୍କ ମଧ୍ୟରେ ମଧ୍ୟ କିଛି ସଲାସୁତୁରା ବ୍ୟବସ୍ଥା ରହୁଛି। ନହେଲେ ଯେହେତୁ ଆପଣ ଦେଖିବେ ପୁରା ଗୋଟେ ଏନ୍ଏଚ୍ ରୋଡ ସାଇଡରେ ଗାଁଟି, ତଥାପି ଏ ପ୍ରକାର ଅଞ୍ଚଳରେ ଆପଣ ଦେଖିବେ ପୂର୍ବରୁ କିଛି ଲୋକଙ୍କର ଜୀବନ ମଧ୍ୟ ଏଠାରେ ଯାଇଥିଲା, ଏଭଳି କି 2-3ଟି ଘର ମଧ୍ୟ।
ଠିକ ଅଛି ମନୋଜ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ଖବରକୁ ନେଇକି ଆମେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛୁ ଏବଂ ସେ ପୁରା ଘଟଣା ସହିତ ଆମେ ଅଛୁ, ମନୋଜ ମଧ୍ୟ ଅଛନ୍ତି। ଅନେକ ଅନେକ ଧନ୍ୟବାଦ।